ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଚେକିଂ ନିୟମରେ ଆସିଲା ପରିବର୍ତ୍ତନ। ତେବେ ସୂଚନା ମୁତାବକ ପ୍ରତ୍ୟେକଟି ମୁଖ୍ୟ ରାସ୍ତାରେ ଗତ କିଛି ଦିନ ଧରି ପୋଲିସ ମାନଙ୍କ ଦ୍ୱାରା କଡାକଡି ଭାବରେ ଗାଡି ଚେକିଂ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଥିବା ଗାଡି ଚାଳକଙ୍କୁ ଏହି ଗାଡି ଚେକିଂ ସମୟରେ ପୋଲିସଙ୍କର ତାଗିଦର ଶିକାର ହେବାକୁ ପଡୁଥିଲା। ଏଥିସହ ସେମାନଙ୍କୁ ନିଜର ଦୋଷ ଅନୁସାରେ ଉପଯୁକ୍ତ ଫାଇନ ମଧ୍ୟ କାଟିବାକୁ ପଡୁଥିଲା। ତେବେ ଏହାରି ମଧ୍ୟରେ ଚେକିଂ ନିୟମ କିଛି ମାତ୍ରାରେ ବଦଳି ଯାଇଛି। ପରିବହନ ବିଭାଗ ତରଫରୁ ବଡ ଧରଣର ଅଭିଯାନ ମଧ୍ୟ ହୋଇଛି ଯେ ଗାଡି ଚେକିଂ ସମସ୍ତ ମୁଖ୍ୟ ରାସ୍ତା ମାନଙ୍କରେ ତ କରାଯିବ, ହେଲେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଲାଗୁ କରାଯିବ। ଏହି ସମୟ ଠାରୁ ଯେପରି ପୋଲିସ ମାନେ ଲୋକଙ୍କର ଗାଡି ଚେକିଂ ଆରମ୍ଭ କରିଦେବେ। ଯେଉଁମାନେ ନିୟମର ଉଲ୍ଲଂଘନ କରି ଗାଡି ଚାଳନା କରୁଥିବେ, ସେମାନଙ୍କ ଉପରେ ଯଥା ଦଣ୍ଡ ମଧ୍ୟ ଦିଆଯିବ। ତେବେ ସକାଳ ସମୟ 9ଟାରୁ ହିଁ ଗାଡି ଚେକିଂ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଜୋରିମାନା କୋହଳ କରିବାକୁ ମଧ୍ୟ ଦାବି କରାଯାଇଛି। ଯେଉଁମାନେ ନିୟମ ବାହାରେ ରହି ଗାଡି ଚାଳନା କରିବେ, ସେମାନଙ୍କ ଉପରେ ଫାଇନ ତ ଯାହା ହେଲେ ମଧ୍ୟ ପଡିବ, ହେଲେ ସେଥିରେ କିଛି ମାତ୍ରାରେ କୋହଳ କରାଯାଉ ବୋଲି ମଧ୍ୟ ଦାବି ଉଠିଛି। ତେବେ ପରିବହନ ବିଭାଗର ଧରପଗଡ଼ ଆରମ୍ଭ ହୋଇଯିବ। ସେଥିପାଇଁ ଚେକିଂ ଯେତେ କଡାକଡି ଭାବରେ କରାଯିବ, ସେତେ ଅଧିକ ଗାଡି ଚାଳକମାନେ ସଚେତନ ହୋଇଯିବା ଉଚିତ। କାରଣ ନିୟମ ତ ପ୍ରତ୍ୟେକଟି ଗାଡି ଚାଳକଙ୍କୁ ମାନିବାକୁ ହିଁ ପଡିବ। କାରଣ ଗାଡି ଚଳାଇବା ସମୟରେ ଉଚିତ ନିୟମ ମାନି ଗାଡି ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା ବହୁ ମାତ୍ରାରେ କମିଯିବ। ଏହି ପୋଷ୍ଟଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ସହ ଯୋଡି ହୋଇ ରୁହନ୍ତୁ ଅଧିକ ଲାଟେଷ୍ଟ ସୂଚନା ପାଇବାକୁ ଚାହୁଁଥିଲେ।